ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଜେନେରାଲ ନଲେଜ ଭିଡ଼ିଓରେ କ'ଣ ସବୁ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତିଙ୍କ ନାମ କ'ଣ ଥିଲା? ତ ଏହାର ଉତ୍ତର ହେଉଛି ଆନି ବେସେଣ୍ଟ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି। ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶ ଦୁନିଆରେ ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ? ତ ଏହାର ଉତ୍ତର ହେଉଛି ଆମ ଭାରତ ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ କାଟିବା ପରେ ମଧ୍ୟ 9 ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଥିବା ଜୀବ କିଏ? ଏହାର ଉତ୍ତର ହେଉଛି ଅସରପା ହେଉଛି ଏକ ଏମିତି ଜୀବ ଯାହାର ମୁଣ୍ଡ କଟିଗଲେ ମଧ୍ୟ ସେ 9 ଦିନ ପର୍ଯ୍ୟନ୍ତ ବଞ୍ଚି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କମ୍ପାନୀ ଲକ୍ସ କେଉଁ ଦେଶର କମ୍ପାନୀ ଅଟେ? ତ ଲକ୍ସ ହେଉଛି ଏକ ବ୍ରିଟିଶ କମ୍ପାନୀ, ଯାହା 1925 ମସିହାରେ ୟୁନିଲିଭର କମ୍ପାନୀ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମୂଷା ଏକ ବର୍ଷ ମଧ୍ୟରେ କେତୋଟି ଛୁଆ ଜନ୍ମ କରିପାରିଥାଏ? ଏହାର ଉତ୍ତର ହେଉଛି ପ୍ରାୟ 1000ଟି ଛୁଆ ଜନ୍ମ କରିପାରେ। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଇଥାଏ? ତ ଏହାର ଉତ୍ତର ହେଉଛି ଭାରତର କର୍ଣ୍ଣଦେବୀ ମନ୍ଦିରରେ। ପରବର୍ତ୍ତୀ ପ୍ରଶ୍ନ, ଜଣେ କନ୍ୟା ବିବାହ ସମୟରେ ଲାଲ ରଙ୍ଗର ବସ୍ତ୍ର କାହିଁକି ପିନ୍ଧିଥାଏ? ତ ଏହାର କାରଣ ହେଉଛି ଲାଲ ରଙ୍ଗର ବସ୍ତ୍ର ଶୁଭର ପ୍ରତୀକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ଥାପିତ ପ୍ରଥମ ବ୍ୟାଙ୍କର ନାମ କ'ଣ? ଭାରତରେ ସ୍ଥାପିତ ପ୍ରଥମ ବ୍ୟାଙ୍କର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଦ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଭାରତର ପ୍ରଥମ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମରେ ରହିଥିବା ସମସ୍ତ ପୁରାଣ ମଧ୍ୟରୁ ସବୁଠାରୁ ପୁରାତନ ପୁରାଣର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ମତ୍ସ୍ୟ ପୁରାଣ ହେଉଛି ସବୁଠାରୁ ପୁରାତନ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଦ୍ୱିତୀୟ ତାଜମହଲ କେଉଁଠାରେ ଅବସ୍ଥିତ? ଦୁନିଆରେ ଦ୍ୱିତୀୟ ତାଜମହଲ କେଉଁଠାରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ବାଂଲାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚୀନରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ତ ଏହାର ଉତ୍ତର ହେଉଛି ମାର୍କୋପୋଲ, ଯିଏକି ଚୀନରେ ପ୍ରଥମେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ହାତୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଧଳା ରଙ୍ଗର ହାତୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ତ ଏହାର ଉତ୍ତର ହେଉଛି ଥାଇଲାଣ୍ଡରେ ଦେଖିବାକୁ ମିଳିଥାଏ ଧଳା ରଙ୍ଗର ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୁଆ ଜନ୍ମ କରି ସଙ୍ଗେ ସଙ୍ଗେ ତାକୁ କ୍ଷୀର ଖାଇବାକୁ ଦେଇଥାଏ? ତ ଏହାର ଉତ୍ତର ହେଉଛି ବାଦୁଡ଼ି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ 25% ପବନ ଭରିକି ରହିଥାଏ? କେଉଁ ଫଳରେ 25% ପବନ ଭରିକି ରହିଥାଏ? ତ ଏହାର ଉତ୍ତର ହେଉଛି ସେଓରେ। ପରବର୍ତ୍ତୀ ପ୍ରଶ୍ନ, ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ, ସ୍ୱାମୀ ଉପରେ ସ୍ତ୍ରୀ ତଳେ, ତେବେ ସ୍ତ୍ରୀ କଣ ପିନ୍ଧିଥିବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧଳା ଶାଢ଼ୀ, କାରଣ ସ୍ୱାମୀ ଉପରେ ଅର୍ଥାତ୍ ସ୍ୱାମୀ ସ୍ୱର୍ଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ହେଲେ ବି ମରି ନଥାଏ, ସବୁବେଳେ ବଞ୍ଚିକି ରହିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜେଲିଫିସ୍ ଏକ ଏମିତି ପ୍ରାଣୀ ଯାହା ସବୁବେଳେ ବଞ୍ଚିକି ରହିଥାଏ।